ନମସ୍କାର, ଗୋଟେ ନ୍ୟୁ ରେସିପି ସହିତ ଆପଣମାନଙ୍କୁ welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ମୁଁ ଏଠି ଗୋଟେ ଗିନା ପାଣି ଗରମ ହେବା ପାଇଁ ବସେଇଛି। ତ ପାଣି ଏଠି ଗରମ ହେଇଗଲାଣି। ଗୋଟେ ଚାମଚ ଲୁଣ ଦେଇଛି। ଗୋଟେ ଗିନା ସୋୟା ଚଙ୍କ ନେଇଥିଲି, ଯେଉଁ ସୋୟା ବଡ଼ି, ତାକୁ ଆମେ ଏଠି ବଏଲ୍ କରିନେବା। କଭର୍ କରିକି 2 ମିନିଟ୍ ମିଡ଼ିୟମ୍ ହିଟ୍ରେ ବଏଲ୍ କରିନେବା। 2 ମିନିଟ୍ ପରେ ଦେଖିପାରୁଥିବେ, ସାଇଜ୍ ପୁରା ଦ୍ୱିଗୁଣା ହେଇଯାଇଛି, ବହୁତ ଫୁଲି ଯାଇଛି ଭଲସେ। ତାକୁ ଥଣ୍ଡା ହେବା ପାଇଁ ଗ୍ୟାସ୍ ବନ୍ଦ କରିକି 2 ମିନିଟ୍ କଭର୍ କରିନେବା। ତ ଥଣ୍ଡା ହେଲା ପରେ ଦେଖିପାରୁଥିବେ, ପାଣି ପୁରା ସୋକ୍ କରିଯାଇଛି। ତ ଏସବୁକୁ ଭଲସେ ଧୋଇ ନେବା 2-3 ପାଣିରେ। ତ 2-3 ଥର ଧୋଇଲା ପରେ ଦେଖିପାରୁଥିବେ, ବହୁତ ଭଲସେ ନରମ ହେଇଯାଇଛି। ତ ଏସବୁକୁ ଚିପୁଡ଼ିକି ବାହାର କରିନେବା। ମୁଁ ସବୁ ସୋୟା ଚଙ୍କକୁ ଚିପୁଡ଼ିକି ଏଠି ବାହାର କରିନେଇଛି। ବହୁତ ନରମ ବି ହେଇଛି। ତ ଚାଲନ୍ତୁ ତାକୁ ମ୍ୟାରିନେଟ୍ କରିବା। ତ ମ୍ୟାରିନେଟ୍ କରିବା ପାଇଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି। ଏଠି ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ, ଚାଉଳ ଗୁଣ୍ଡ ଗୋଟେ ଚାମଚ, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଆଉ ମଇଦା 2 ଚାମଚ। ଏଠି ଗୋଟେ ପିଞ୍ଚ ଫୁଡ଼୍ କଲର୍ ନେଇଛି କଲର୍ ପାଇଁ। ତ ସ୍ୱାଦ ଅନୁସାରେ ଲୁଣ ଦେଇଛି। ତ ଏଠି ପାଣି ଆମେ ୟୁଜ୍ କରିବାନି। ତ ଯଦି ମ୍ୟାରିନେଟ୍ ନହେଲା, ଅଳ୍ପ ପାଣି ଆମେ ଛିଞ୍ଚିକି ଗୋଳେଇ ନେବା। ଏଠି ଅଳ୍ପ ପାଣି ନେଇଛି। ତ ଏସବୁ ଭଲସେ ଗୋଳେଇ ନେବା। ତ ସୋୟା ସସ୍ ଗୋଟେ ଛୋଟ ଚାମଚ ନେଇଛି। ଆର ଟେଷ୍ଟ ଭଲ ଲାଗିବ ସୋୟାବିନ୍ ବଡ଼ିର, ଯେଉଁ ମଞ୍ଚୁରିଆନ୍ ହଉ କି ସୋୟା ଚିଲି ହଉ, ଆପଣ ଯଦି ୟୁଜ୍ କରିବେ ବହୁତ ବଢ଼ିଆ ଟେଷ୍ଟ ଦେବ। ତ ଦେଖିପାରୁଥିବେ, ଗୋଟେ ପତଳା କୋଟ୍ ହେଇଛି। ଏଇ ଟାଇପ୍ର ହେଲେ ଭଲ ଲାଗିବ। ମୁଁ ଏଠି ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ନେଇଛି, ରିଫାଇନ୍ ତେଲ। ଏଠି ତେଲ ତାତିଗଲାଣି। ଏସବୁକୁ ଆମେ ଆଡ଼୍ କରିନେବା ସୋୟାବିନ୍କୁ, ସୋୟାବିନ୍ ବଡ଼ିକୁ। ତ ଏଠି 30 ସେକେଣ୍ଡ ଛାଡ଼ି ନେବା। ତ ଛାଡ଼ିଲା ପରେ ଆମେ ଓଲଟେଇ ନେବା, ତ ତଳ ଲାଗିବନି। ତ 2 ମିନିଟ୍ ଆମେ ଏପଟ ସେପଟ କରି ଫ୍ରାଏ କରିନେବା ମିଡ଼ିୟମ୍ ହିଟ୍ରେ। ଏଠି ଫ୍ରାଏ ହେଇଗଲାଣି, ଏସବୁ ବାହାର କରିନେବା। ତ ସେମ୍ କରେଇରେ ଆଉ 2 ଟେବଲ୍ ସ୍ପୁନ୍ ଅଏଲ୍ ନେଇଛି, ରିଫାଇନ୍ ତେଲ। ଏଠି ମୁଁ 15ରୁ 20ଟା ଖଣ୍ଡେ ରସୁଣକୁ ମୁଁ ଛୋଟ ଛୋଟ କାଟିକି ନେଇଛି। ପ୍ରାୟ 2 ଟେବଲ୍ ସ୍ପୁନ୍ ହେବ ରସୁଣର ଛୋଟ ଛୋଟ କଟା। ତ ଏଠି ଗ୍ୟାସ୍ର ହିଟ୍ ଲୋ ଅଛି। ତ ତାକୁ 30 ସେକେଣ୍ଡ ଫ୍ରାଏ କରିନେବା। ତ 2ଟା ପିଆଜକୁ ଛୋଟ ଛୋଟ କାଟି ନେଇଛି। ତ ଆକୁ ପିଆଜକୁ ବି ଫ୍ରାଏ କରିନେବା, ଯେମିତି ପିଆଜର କଲର୍ ଚେଞ୍ଜ ହେବନି। ତ ଏଠି ଗୋଟେ କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ କାଟିକି ନେଇଛି। କଞ୍ଚା ଲଙ୍କା 3ଟାରୁ 4ଟା ଫାଳ କରିକି ନେଇଛି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ନେଇପାରିବେ। ତ ମୋ ରେସିପି ଯଦି ଭଲ ଲାଗୁଛି, ମୋ ରେସିପିକୁ ଗୋଟେ ଲାଇକ୍ କରିନିଅନ୍ତୁ ମୋ ଭିଡ଼ିଓକୁ। ଆଉ ଯଦି ଆପଣ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ବି ହିଟ୍ କରିନିଅନ୍ତୁ, ଯେବେ ବି ନ୍ୟୁ ରେସିପି ଅପଲୋଡ଼ କରିବି ଆପଣ ପ୍ରଥମେ ଦେଖିପାରିବେ।
ମୁଁ ଏଠି 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଯେତିକି ଗ୍ରେଭି ବାଲା ମଞ୍ଚୁରିଆନ୍ ବନେଇବାକୁ ଚାହୁଁଛନ୍ତି, ତ ଆଉ ଟିକେ ଅଧିକା ଏଠି ପାଣି ନେବେ। ଆଉ ଯଦି ଡ୍ରାଏ ବାଲା ବନେଇବେ, ତ ଅଧ ଗିନା ପାଣି ଆପଣ ୟୁଜ୍ କରିପାରିବେ। ତ ଭଲସେ ଗୋଳେଇ ନେବା ସାଙ୍ଗେ ସାଙ୍ଗେ, ନହେଲେ ଗେଟା ହେଇଯିବ। ଆଉ ଅଧ ଚାମଚ ସୋୟା ସସ୍ ଏଠି ଦେଇଛି। 2 ଟେବଲ୍ ସ୍ପୁନ୍ ଏଠି ଟମାଟୋ ସସ୍, ଅଧ ଚାମଚ ଭିନେଗାର। ତ ଭଲସେ ଗୋଳେଇ ନେବା। ଆପଣ ଏଠି ଗ୍ରୀନ୍ ଚିଲି ସସ୍ ବି ୟୁଜ୍ କରିପାରିବେ। ମୁଁ କଞ୍ଚା ଲଙ୍କା ଅଧିକା ନେଇଛି, ସେଥିପାଇଁ ମୁଁ ପକେଇଲିନି ଗ୍ରୀନ୍ ଚିଲି ସସ୍। ତ ଏଠି ଅଳ୍ପ ଲୁଣ ପକାଇବା, କାରଣ ସସ୍ରେ ଲୁଣ ଥାଏ। ତ ଏଠି ଅଧ ଚାମଚ ମୁଁ ଲୁଣ ଆଡ଼୍ କରିଛି। ଏଠି ଫ୍ରାଏ କରିକି ରଖିଥିବା ସୋୟା ବଡ଼ିକି ଆଡ଼୍ କରିନେବା। ତ ଗ୍ୟାସ୍ର ହିଟ୍ ଲୋ ରଖିକି ଆମେ ଭଲସେ ମିକ୍ସ କରିନେବା। ଆପଣଙ୍କୁ ଆଜିର ରେସିପିଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆପଣ ଏମିତି ଗରମ ଗରମ କରିକି ରୁଟି ଆଉ ପରଟା ସହିତ, ପୁରୀ ସହିତ ବି ଏନ୍ଜୟ କରିପାରିବେ। ଧନିଆ ପତ୍ର କିଛି ଆଡ଼୍ କରିନେଲି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ।